ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମଲ୍ ସ୍କ୍ରିନ୍କୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଗଣପର୍ବ ହେଉଛି ରଜ। ଏହା ଏକ କୃଷିଭିତ୍ତିକ ପର୍ବ। ଏହା ଏକ କୃଷିଭିତ୍ତିକ ପର୍ବ ହେଲେ ମଧ୍ୟ ଏହି ପର୍ବକୁ ଝିଅ ଓ ବୋହୂମାନେ ଅଧିକ ପାଳନ କରନ୍ତି। ରଜ 4 ଦିନ ପାଳନ କରାଯାଏ। ପ୍ରଥମଟି ରଜ ସଜବାଜ, ଦ୍ୱିତୀୟଟି ପହିଲି ରଜ, ତୃତୀୟଟି ରଜ ସଂକ୍ରାନ୍ତି, ଚତୁର୍ଥଟି ମହାଲକ୍ଷ୍ମୀ ସ୍ନାନ। ଏହି ବର୍ଷ ଆମ ବାଙ୍ଗୁରା ଗ୍ରାମରେ ଅତି ସୁନ୍ଦର ଭାବରେ ରଜ ପାଳନ ହୋଇଥିଲା। ଗାଁରେ ରଜ କିପରି ଭାବେ ପାଳନ କରାଯିବ, ସେଥିପାଇଁ 15 ଦିନ ପୂର୍ବରୁ ଏକ ସଭା ଡକାଯାଇଥିଲା। ଏହି ସଭାରେ ଗାଁର ଯୁବଗୋଷ୍ଠୀମାନଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଥିଲା, ଯେପରି ରଜ ପଡ଼ିଆ ସଫା କରିବା, ଦୋଳି ପାଇଁ ପଟା ଦଉଡ଼ି କେଉଁଠୁ ଆସିବ ସେସବୁ ଯୋଗାଡ଼ କରିବା, ରଜ ପଡ଼ିଆକୁ କରେଣ୍ଟ କେମିତି ଆସିବ ତାର ଦାୟିତ୍ୱ ଗାଁର ଯୁବଗୋଷ୍ଠୀମାନେ ଅତି ସୁନ୍ଦର ଭାବରେ ତୁଲେଇଥିଲେ। ଆମ ଗାଁ ବାଙ୍ଗୁରାରେ ରଜ କେମିତି ପାଳନ ହୋଇଥିଲା, ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ।
ଏଥର ଆମ ଗାଁ ରଜରେ ଦୁଇଟି ସେଲ୍ଫି ପଏଣ୍ଟ କରାଯାଇଥିଲା। ତ ସେଇ ସେଲ୍ଫି ପଏଣ୍ଟର ସଜାସଜି ଦାୟିତ୍ୱ ସବୁ ପିଲାମାନେ ନେଇଥିଲେ। 13 ତାରିଖ ସନ୍ଧ୍ୟାରେ ପିଲାମାନେ ସବୁ ରଜ ପଡ଼ିଆଠାରେ ଏକାଠି ହୋଇ ସେ ସେଲ୍ଫି ପଏଣ୍ଟର ସବୁ ଫୁଲ ସଜାସଜି କରିଥିଲେ। ଆଉ ଯାହା କିଛି କାମ ବାକି ରହିଯାଇଥିଲା, ତାକୁ ଆସି ସକାଳେ ସବୁ ପୁରା କରିଥିଲେ। ଆମ ଗାଁ ରଜ ପଡ଼ିଆଠାରେ ଶନିଶ୍ଚର ଠାକୁର ପୂଜା ପାଇଥାନ୍ତି। ତେଣୁ ପ୍ରଥମେ ଶନିଶ୍ଚର ଠାକୁରଙ୍କ ପାଖରେ ପୂଜା କରାଯାଇଥିଲା। ତାପରେ ଗୋଟି ଗୋଟି ସବୁ ଦୋଳି ଗୁଡ଼ିକୁ ପୂଜା କରାଯାଇଥିଲା। ସବୁ ଦୋଳି ଗୁଡ଼ିକୁ ପୂଜା କରିସାରିଲା ପରେ ଆମ ଗାଁର କୀର୍ତ୍ତନ ମଣ୍ଡଳୀ ଦ୍ୱାରା ସେଠାରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆମର ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ସରିବା ପରେ ଆମର ନିମନ୍ତ୍ରିତ ଅତିଥି ବାଉଁଶପାଳ ପଞ୍ଚାୟତର ସରପଞ୍ଚ ମହୋଦୟା ସେଠାରେ ପହଞ୍ଚିଥିଲେ ଓ ସେ ପ୍ରଥମେ ଫିତା କାଟି ରଜ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। କହିବାକୁ ଗଲେ ରଜ ହେଉଛି ଝିଅ ବୋହୂମାନଙ୍କର ପର୍ବ। ତ ରଜ ଦିନ ଆମ ଗାଁ ଝିଅ ବୋହୂମାନଙ୍କର ଖୁସି କହିଲେ ନ ସରେ। ସକାଳୁ ସମସ୍ତେ ସେଠାରେ ପହଞ୍ଚି ନୂଆ ଡ୍ରେସ୍, ଶାଢ଼ୀ ପିନ୍ଧି ସମସ୍ତେ ଦୋଳି ଖେଳିବାରେ ବ୍ୟସ୍ତ ଥିଲେ ଆଉ ରଜର ଆନନ୍ଦ ନେଉଥିଲେ। ସେମାନଙ୍କର ଖୁସି ସେଦିନ ଏତେ ଥିଲା ଯେ ସେଟା କହିହେବନି। ଆପଣ ଭିଡ଼ିଓରେ ଦେଖି ଜାଣିପାରୁଥିବେ, କିଏ ଚକ୍ର ଦୋଳି ଖେଳିବାରେ ବ୍ୟସ୍ତ ଥିଲା ତ କିଏ ପଟା ଦୋଳି ଖେଳିବାରେ ବ୍ୟସ୍ତ ଥିଲା। ଏହି ରଜରେ ଝିଅ ବୋହୂମାନଙ୍କର ଖୁସିକୁ ନଜରରେ ରଖି ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଥିଲା। ତ ସେ ମଧ୍ୟରୁ ଗୋଟେ ହେଉଛି ଆମର ବଲ୍ ପାସ୍ ଖେଳ। ସେ ବଲ୍ ପାସ୍ ଖେଳରେ ବହୁତ ଝିଅ ଓ ବୋହୂ ଭାଗ ନେଇଥିଲେ ଆଉ ଖେଳର ମଜା ବି ନେଇଥିଲେ। ଏହି ରଜ ପର୍ବଟି ଝିଅମାନଙ୍କର ହେଇଥିଲେ ମଧ୍ୟ ରଜ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁଅମାନେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ଖୁସିକୁ ନଜରରେ ରଖି ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଖେଳର ଆୟୋଜନ କରାଯାଇଥିଲା। ଗାଁ ରଜ କମିଟି ତରଫରୁ ସମସ୍ତଙ୍କୁ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଯେଉଁମାନେ ଚାହୁଁଥିଲେ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ, ସେମାନେ ଖଣ୍ଡିଏ ଖଣ୍ଡିଏ ଲଟେରୀ ଟିକେଟ୍ କିଣିକି ନେଉଥିଲେ ସେଇ କାଉଣ୍ଟରରୁ। ଏହି ରଜରେ ପୁଅମାନଙ୍କର ବି ବିଭିନ୍ନ ପ୍ରକାର ଖେଳ କରାଯାଇଥିଲା। ତ ସେ ମଧ୍ୟରୁ ଗୋଟେ ହେଉଛି ବାଡ଼ି ଟଣା ଖେଳ। ଏ ବାଡ଼ି ଟଣା ଖେଳ ସାହାଯ୍ୟରେ ବଳ ମପା ଯାଇଥିଲା। ତ କାହାର କେତେ ବଳ ଆପଣ ଏ ଭିଡ଼ିଓରେ ଦେଖିପାରିବେ। ସେଥିରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ରଖାଯାଇଥିଲା।
ପୁଅମାନଙ୍କର ବାଡ଼ି ଟଣା ଖେଳ ପରେ ପରେ ଆମର ଛୋଟ ଝିଅମାନଙ୍କର ପୁଚି ଖେଳ ହେଇଥିଲା। ଏଥିରେ ବହୁତ ଛୋଟ ଝିଅ ସବୁ ଭାଗ ନେଇଥିଲେ। ତ ଏସବୁ ଥିଲା ରଜର ପ୍ରଥମ ଦିନର କାର୍ଯ୍ୟକ୍ରମ। ରଜର ଦ୍ୱିତୀୟ ଦିନରେ ଆମ ଗାଁ ରଜ କମିଟି ତରଫରୁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ତ ସେଥିପାଇଁ ଗାଁ ପିଲାମାନେ ସକାଳୁ ଆସି ସବୁ ଲାଗି ପଡ଼ୁଥିଲେ ରୋଷେଇ କାମରେ ସାହାଯ୍ୟ କରିବା ପାଇଁ। ରଜର ଦ୍ୱିତୀୟ ଦିନରେ ମହିଳାମାନଙ୍କର ଏକ ହୁଳହୁଳି ପ୍ରତିଯୋଗିତା କରାଯାଇଥିଲା। ତ ଏଥିରେ କିଏ ସୁନ୍ଦର ହୁଳହୁଳି ବହୁତ ସମୟ ଧରି ହୁଳହୁଳି ପକାଇ ପାରିବ, ତାକୁ ପୁରସ୍କାର ଦିଆଯାଉଥିଲା। ଏଥିରେ ବି ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ରଖାଯାଇଥିଲା। ମହିଳାମାନଙ୍କର ହୁଳହୁଳି ପ୍ରତିଯୋଗିତା ସରିଲା ପରେ ଝିଅମାନଙ୍କର ରଙ୍ଗୋଲି ପ୍ରତିଯୋଗିତା ଗୋଟେ ଆୟୋଜନ କରାଯାଇଥିଲା। ଏଥିରେ ବହୁତ ସଂଖ୍ୟକ ଝିଅ ଭାଗ ନେଇଥିଲେ। ଏଥିରେ ସୁନ୍ଦର ସୁନ୍ଦର ରଙ୍ଗୋଲି ସବୁ ପକାଇଥିଲେ, ଆପଣ ଏ ଭିଡ଼ିଓରେ ଦେଖିପାରିବେ। ଝିଅମାନଙ୍କର ରଙ୍ଗୋଲି ପ୍ରତିଯୋଗିତା ସରିଲା ପରେ ସବୁ ଲୋକ ଆମେ ଏକାଠି ମିଶି ଖାଇଥିଲୁ। ଆମ ରଜର ତୃତୀୟ ଦିନରେ ମୁଖ୍ୟ ଅତିଥି ଥିଲେ ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ। ତ ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଗାଁ ପିଲା ବାଇକ୍ ରାଲି କରି ତାଙ୍କୁ ପାଛୋଟି ନେଇଥିଲୁ ସେଇ ରଜ ପଡ଼ିଆକୁ।
ଶ୍ରୀଯୁକ୍ତ ମଲ୍ଲିକଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମ ଗାଁର କୀର୍ତ୍ତନ ମଣ୍ଡଳୀର ସବୁ ସଦସ୍ୟ ମଧ୍ୟ ସାମିଲ ଥିଲେ। ତାପରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହାଶୟ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ ଗାଁ ପିଲାଙ୍କ ଦ୍ୱାରା ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ ବସି ଉପଭୋଗ କରିଥିଲେ। ରଜର ତୃତୀୟ ଦିନରେ ଆମର ବାଡ଼ି ଟଣା ଖେଳର ଚୂଡ଼ାନ୍ତ ପର୍ଯ୍ୟାୟ ଖେଳ ହୋଇଥିଲା। ଏଥିରେ ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ ବିଜେତାକୁ ଚୟନ କରାଯାଇଥିଲା।
ଯାଉ ବଡ଼ ଭାଇ ଶେଷରେ ବିଜୟ ଲାଭ କରିଛନ୍ତି।
ତାପରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସ୍ନାନ ଗୋଟେ ସୁନ୍ଦର ଦିନ, ଆଉ ଏଇ ବାଙ୍ଗୁରା ମାଟିରେ ଠିଆ ହେଇ ବାଙ୍ଗୁରା ରଜ ମହୋତ୍ସବକୁ ସେଲିବ୍ରେସନ କରିବାଟା ସୌଭାଗ୍ୟ ମୋତେ ଦେଇଥିବାରୁ ରଜ ମହୋତ୍ସବ କମିଟିର specially president and secretary and ସମସ୍ତ ମେମ୍ବର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏହି ରଜ 3 ଦିନରେ ଯେଉଁ ସବୁ ପ୍ରତିଯୋଗିତା ଗୁଡ଼ିକ କରାଯାଇଥିଲା, ସେଥିରେ ବିଜୟ ଲାଭ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତା ସାମଲ। ଧନ୍ୟବାଦ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଯାହା ହଉ ସେ ଆମର ପୁରସ୍କାର ଗ୍ରହଣ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଲିପୁ ସାମଲ। ସେ ଆଜି ମଞ୍ଚ ଉପରେ ଆମର ବାଙ୍ଗୁରା ଗାଁର ସଭାପତିଙ୍କ ଠାରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ବାବୁଲା ନାୟକ। ତୃତୀୟ ସ୍ଥାନ ବାପି ବାବୁ, ସେ ବର୍ତ୍ତମାନ ତାଙ୍କର ପୁରସ୍କାର ଗ୍ରହଣ କରୁଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦୀପକ। ବର୍ତ୍ତମାନ ଦୀପକ ତାଙ୍କର ପୁରସ୍କାର ପାଇ ପାରିଛନ୍ତି। ଏବଂ ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରକି। ମୁଁ ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ ଅନୁରୋଧ କରିବି, ତାଳି, ହରିବୋଲ, ହୁଳହୁଳି କିଛି ବାଜୁନି। ଯୋଉଠି ତାଳି ହରିବୋଲ ନାହିଁ, ସେଠି କିଛି ମଜା, କିଛି ରଜର କିଛି ମଜା ଆସୁନି। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ରୀନା ସାମଲ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସୁଚରିତ୍ରା ବ୍ରହ୍ମ। ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ଆମର ମଞ୍ଚ ଉପରେ ତାଙ୍କର ସୁଚରିତ୍ରା ବ୍ରହ୍ମ। ତିନି ଜଣ ପ୍ରିୟଦର୍ଶିନୀ ଗଡ଼ନାୟକ, ମଧୁସ୍ମିତା ମହାନ୍ତି, ରୀନା ସାମଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ମୀରା ରାଉତ। ରଙ୍ଗୋଲି ଗାର୍ଲସରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସୁନନ୍ଦା ସାମଲ। ମୁଁ ଅନୁରୋଧ କରୁଛି, ସେ ତାଙ୍କର ପୁରସ୍କାର ଗ୍ରହଣ କରନ୍ତୁ। ଅଙ୍କିତା ଦାସ, ଧନ୍ୟବାଦ। ସେ ଆମର ପୁରସ୍କାର ଗ୍ରହଣ କରିସାରିଛନ୍ତି। ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୁଚି ଖେଳରେ ତନିଷ୍କା ଦାସ କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଜଲକ୍ଷ୍ମୀ ଦାସ, ଯେ ଆମର ହୁଳହୁଳି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ବର୍ତ୍ତମାନ ଯାଜ୍ଞସେନୀ ବ୍ରହ୍ମ ଆମର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଧନ୍ୟବାଦ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସଙ୍ଗୀତା ସାମଲ। ସଙ୍ଗୀତା ସାମଲ ବର୍ତ୍ତମାନ ତାଙ୍କର ପୁରସ୍କାର ଗ୍ରହଣ କରୁଛନ୍ତି।
ଆମ ଗାଁ ରଜ କମିଟି ତରଫରୁ ଗୋଟିଏ ଲଟେରୀ କାର୍ଯ୍ୟକ୍ରମ କରାଯାଇଥିଲା। ତ ଯେଉଁମାନେ ସବୁ ଲଟେରୀ ଟିକେଟ୍ କିଣିଥିଲେ, ତାଙ୍କମାନଙ୍କ ମଧ୍ୟରୁ ଲକି ଡ୍ର ମାଧ୍ୟମରେ ବିଜେତାକୁ ବଛାଯାଉଥିଲା। ଯେଉଁ ବିଜେତା ହେଉଥିଲା, ତାଙ୍କୁ ସେ ଜିତିଥିବା ପୁରସ୍କାରକୁ ସେ ଷ୍ଟେଜ୍ ଉପରେ ଦିଆଯାଇଥିଲା।
ସାମଲ, ସନ୍ତୋଷ ସାମଲଙ୍କ ନାଁରେ ଉଠିଛି ସିଲିଂ ଫ୍ୟାନ୍। 1271, ନାଁ ଲେଖାଯାଇନି। 1271 କୁପନ ଯାହା ପାଖରେ ଅଛି, ସେଇ କୁପନ ଦେଖେଇ ସାରିଲା ପରେ ଥାର୍ଡ ପ୍ରାଇଜ ନେଇପାରିବେ। ମାତ୍ର ଗୋଟିଏ କାଢିବେ। And yes, 437, 437 number, 437 number. Everybody, come on, guys. Yes, thank you so much, thank you. Come on, get ଜୋରଦାର ତାଳି first prize ପାଇଁ। And yes, ମିଳି ଯାଇଛି ବାଉଁଶ ପାଳର ରୁଦ୍ର on stage। ଯଦି ରୁଦ୍ର ଭାଇ ଅଛନ୍ତି, ଟିକେ ଦୟାକରି ଟିକେ ମଞ୍ଚ ଉପରକୁ ଆସିବେ।
ରୂପେ ତୁଲାଇଥିବାରୁ ଆମ କମିଟି ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ତାଙ୍କ ଗ୍ରୁପ ଏବଂ ସ୍ପେଶାଲି ଭାଇଙ୍କୁ। ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ।